ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପୁରୀରୁ ଆସିଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥଚକ। ଭବ୍ୟ ଶୋଭାଯାତ୍ରାରେ ବୌଦ୍ଧ ଜିଲା ସାରା ସ୍ୱାଗତ କଲେ ଶ୍ରଦ୍ଧାଳୁମାନେ। କଣ୍ଟାମାଲ ବନାଞ୍ଚଳ ଗୁଡ଼ାପଡ଼ା ଗାଁରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ, ଚିନ୍ତାରେ ଧାନ ଚାଷୀ, ନିଦ୍ରାରେ ବନବିଭାଗ। ଯାତ୍ରୀବାହୀ ବସ୍ ସହିତ ପିକଅପ୍ ମୁହାଁମୁହିଁ ଧକ୍କା, ହେଲ୍ପର ଗୁରୁତର, ଅଳ୍ପକେ ବର୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ବୌଦ୍ଧଠାରେ ଦଶମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ସମାରୋହ ଅବସରରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା କଠିନ ବସ୍ତୁ ପରିଚାଳନା ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ପୁରୀରୁ ବୌଦ୍ଧକୁ ଆସିଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥଚକ। ବୌଦ୍ଧ ଜିଲ୍ଲା ସାରା ଭବ୍ୟ ଶୋଭାଯାତ୍ରାରେ ସ୍ୱାଗତ କଲେ ଶ୍ରଦ୍ଧାଳୁମାନେ। ପୁରୀରୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଚକ ବୌଦ୍ଧକୁ ଆସିବା ସମୟରେ ସୀମାନ୍ତ ବଦଲା ଗ୍ରାମଠାରୁ ବୌଦ୍ଧ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଭବ୍ୟ ସ୍ୱାଗତ କରିଛନ୍ତି। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଚକ ଭେଟି ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ବିଗତ 6 ବର୍ଷ ଧରି ବୌଦ୍ଧ ଜିଲ୍ଲାରୁ ପୁରୀକୁ ପ୍ରାୟ 70 ଭାଗ ରଥକାଠ ପଠାଯାଇଥାଏ। ଆଜି ଏହି ଚକଟି ବୌଦ୍ଧ ଜିଲ୍ଲା ସୀମାନ୍ତ ବଦଲାଠାରେ ପହଞ୍ଚିବା ପରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଭବ୍ୟ ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଏକ ଶୋଭାଯାତ୍ରାରେ ବୌଦ୍ଧକୁ ଆସିବା ସମୟରେ ବାଟସାରା ଶ୍ରଦ୍ଧାଳୁମାନେ ଭବ୍ୟ ସ୍ୱାଗତ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଚକକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନେ କଳସ ବସାଇ ସ୍ୱାଗତ କରିବା ସହ ପୂଜା ଅର୍ଚ୍ଚନା କରିଛନ୍ତି। ନାମ ସଂକୀର୍ତ୍ତନ ସହିତ ଭାବଭଙ୍ଗୀରେ ଭକ୍ତଙ୍କ ନୃତ୍ୟ ପରିବେଷଣ ଏକ ଅଦ୍ଭୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଶୋଭାଯାତ୍ରାରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ସମେତ ବହୁ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ବୌଦ୍ଧ ଟାଉନହଲଠାରେ ଦଶମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ସମାରୋହ ଅବସରରେ ଆଜି ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଆର୍ଟ ଅଫ୍ ଗିଭିଂ ବୌଦ୍ଧ ଶାଖା ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ 200 ଜଣ ବିଭିନ୍ନ ବର୍ଗର ସେବା ପ୍ରଦାନକାରୀମାନଙ୍କୁ ମାନପତ୍ର, ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଛନ୍ତି। ଲକ୍ଷ୍ମୀଧର ସାହୁଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଓକିଲ ତାରିଣୀ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଅନ୍ୟକୁ ବିଭିନ୍ନ ଉପାୟରେ ସେବା ଯୋଗାଇ ଦେବା, ଖୁସି ପ୍ରଦାନ କରିବା ଏକ ଅନନ୍ୟ ଅନୁଭୂତି ପ୍ରଦାନ କରିଥାଏ ବୋଲି ଅତିଥିମାନେ ମତପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ, ସାଧାରଣ ନାଗରିକମାନେ ଯୋଗ ଦେଇଥିଲେ। ଆଗାମୀ ରଥଯାତ୍ରା ପାଇଁ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଆଜି ବୌଦ୍ଧ ମାଉସୀ ମା ମନ୍ଦିର ପରିଦର୍ଶନ କରିଛନ୍ତି। ଏହା ସହିତ ମନ୍ଦିରରେ ଚାଲିଥିବା ନିର୍ମାଣ କାମର ସମୀକ୍ଷା କରିଛନ୍ତି। ମଙ୍ଗଳବାର ଦିନ ଅନୁଷ୍ଠିତ ରଥଯାତ୍ରା ପ୍ରସ୍ତୁତି ବୈଠକରେ ମାଉସୀ ମା ମନ୍ଦିରର ଅବ୍ୟବସ୍ଥା ନେଇ ଅନେକ ଅଭିଯୋଗ କରିଥିଲେ। ବୌଦ୍ଧ ଏନ୍ଏସି ପକ୍ଷରୁ ମାଉସୀ ମା ମନ୍ଦିରର ସମ୍ମୁଖ ପାର୍ଶ୍ୱରେ ଏକ ହଲର ନିର୍ମାଣ କାମ ଚାଲିଛି। ଜିଲ୍ଲାପାଳ ମାଉସୀ ମା ମନ୍ଦିର ପରିଦର୍ଶନ କରିବା ସହ ନିର୍ମାଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ତହସିଲଦାର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆଜି ନିଜ କାର୍ଯ୍ୟାଳୟଠାରେ କଠିନ ବସ୍ତୁ ପରିଚାଳନା ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଠିନ ବସ୍ତୁ ପରିଚାଳନା ଆଇନ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁ, ଓଦା ବର୍ଜ୍ୟବସ୍ତୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁ ସବୁ ନିୟମିତ ଭାବରେ ସଫେଇ କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ କରିବା ଏବଂ ଏହାର ଉଚିତ ନିଷ୍କାସନ କରିବା ନେଇ ଅତିଥିମାନେ ଆଲୋଚନା କରିଥିଲେ। ଏହା ସହିତ ସହର ଓ ପରିବେଶକୁ କିପରି ସ୍ୱଚ୍ଛ, ସୁନ୍ଦର ଓ ପ୍ଲାଷ୍ଟିକ୍ ମୁକ୍ତ ରଖିବା ସହିତ ଏ ସମ୍ପର୍କିତ ଆଇନରେ ରହିଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ପ୍ୟାନେଲ ଓକିଲ ରାଜେନ୍ଦ୍ର କୁମାର ମେହେର ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି କର୍ମକର୍ତ୍ତା, ସଫେଇ କର୍ମଚାରୀ, ପର୍ଯ୍ୟବେକ୍ଷଣ ଗଣ, ସ୍ୱେଚ୍ଛାସେବୀ ଏବଂ ସାଧାରଣ ନାଗରିକମାନେ ସାମିଲ ହୋଇଥିଲେ। କଣ୍ଟାମାଲ ବନାଞ୍ଚଳ ଗୁଡ଼ାପଡ଼ା ଗାଁରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦେଖାଦେଇଛି। ହାତୀଙ୍କ ଉପଦ୍ରବକୁ ନେଇ ଚିନ୍ତାରେ ଧାନ ଚାଷୀ ରହିଥିବା ବେଳେ ନିଦ୍ରାରେ ଶୋଇପଡ଼ିଛି ବନ ବିଭାଗ। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବନାଞ୍ଚଳ ଅନ୍ତର୍ଗତ ମଲ୍ଲିକୁଦ ସେକ୍ସନର ଗୁଡ଼ାପଡ଼ା ଗାଁରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ମଙ୍ଗଳବାର ରାତି ଏକ ଦନ୍ତା ହାତୀ ଆସି ମଲ୍ଲିକୁଦ ଗୁଡ଼ାପଡ଼ା ଗ୍ରାମର ବିଲରେ ଗଦା ହୋଇ ରଖାଯାଇଥିବା ଧାନ ସବୁ ଖାଇଦେଇଛି। ଏହା ସହିତ ଚାଷ ଜମିରେ ଥିବା ଏକ ଘର ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀଙ୍କ ଉପଦ୍ରବରୁ ପନିପରିବା ବାଡ଼ି ବି କ୍ଷତିଗ୍ରସ୍ତ ହୋଇଛି। ଗାଁ ଲୋକେ ସନ୍ଧ୍ୟା ହେଲେ ଭୟରେ ତାଟି କବାଟ ବନ୍ଦ କରି ଚେଇଁ ରହୁଛନ୍ତି। ଅନ୍ୟପକ୍ଷରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଲାଇନ୍ କାଟି ଦିଆଯାଉଛି। ଫଳରେ ଗ୍ରାମବାସୀଙ୍କ ଭୟକୁ ଦ୍ୱିଗୁଣିତ କରିଦେଉଛି। ବନ ବିଭାଗ ନିଦ୍ରା ତ୍ୟାଗ କରି ଶୀଘ୍ର ହାତୀପଲକୁ ଘଉଡ଼ାଇବା ପାଇଁ ଦାବି ହେଉଛି। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ଚାରିଛକ ତହସିଲ କାର୍ଯ୍ୟାଳୟ ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହିତ ବୋଲେରୋ ପିକଅପ୍ ଗାଡ଼ି ମୁହାଁମୁହିଁ ଧକ୍କା। ପିକଅପ୍ ଗାଡ଼ିର ହେଲ୍ପର ଗୁରୁତର। ଏହା ସହିତ ବସ୍ରେ ଥିବା 10 ଜଣ ଯାତ୍ରୀ ଆହତ। ମାତ୍ର ସୌଭାଗ୍ୟକ୍ରମେ ବସ୍ରେ ଥିବା ଅନ୍ୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଆହତଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଗୁରୁତର ପିକଅପ୍ ଗାଡ଼ିର ହେଲ୍ପରକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପୁରୁଣା କଟକ ପୋଲିସ ତଦନ୍ତ କରୁଛି। ସୂଚନା ଅନୁଯାୟୀ, ବଡ଼ପଣ୍ଡା ନାମକ ଏକ ଯାତ୍ରୀବାହୀ ବସ୍ଟି ବ୍ରହ୍ମପୁରରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ଚାରିଛକ ତହସିଲ କାର୍ଯ୍ୟାଳୟ ନିକଟରେ ସାମ୍ନାରୁ ଆସୁଥିବା ଏକ ମାଲ ବୋଝେଇ ପିକଅପ୍ ଗାଡ଼ି ସହିତ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ପିକଅପ୍ ଗାଡ଼ିର ହେଲ୍ପର ଗାଡ଼ି ଭିତରେ ଚାପି ହୋଇ ରହିଥିବା ବେଳେ ତାଙ୍କୁ ମେସିନ୍ ସାହାଯ୍ୟରେ ଗାଡ଼ିକୁ କାଟି ବାହାର କରାଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।